ପ୍ରତିଭା ଗୋଟେ ଗରିବ ଘର ଝିଅ ଥିଲା। ତା ପାଇଁ ଅନେକ ପ୍ରସ୍ତାବ ଆସିବା ପରେ ଶେଷରେ ରାଜୀବ ସାଙ୍ଗରେ ତାର ବାହାଘର ହେଇଗଲା। ପ୍ରତିଭାର ବାପା ମା ଗରିବ ଥିଲେ, କିନ୍ତୁ ତଥାପି ସେମାନେ ପ୍ରତିଭାର ବାହାଘର ପାଇଁ କରଜ କରିଥିଲେ। ଗାଡ଼ି, ଟିଭି, ୱାସିଂ ମେସିନ୍, ସୋଫା ସେଟ୍ ଭଳି ସବୁ ଜିନିଷ ସେମାନେ ପ୍ରତିଭାକୁ ଯୌତୁକରେ ଦେଇଥିଲେ। କିନ୍ତୁ ରାଜୀବର ମା ସବୁବେଳେ ଅସନ୍ତୁଷ୍ଟ ରହୁଥିଲା। ରାଜୀବ, ମତେ ତ ଲାଗୁଥିଲା ୟା ବାପା ମା ସୁନା ଚାନ୍ଦି ଗହଣାରେ ଆମ ଘର ଭର୍ତ୍ତି କରିଦେବେ, କିନ୍ତୁ ଏମାନେ ତ କୋଉଠି ଦୁଇ ଚାରିଟା ଜିନିଷ ଦେଇ ଚୁପଚାପ ରହିଗଲେ।
ମା, ତୁମେ ହିଁ ତ କହୁଥିଲ ୟା ବାପାର ଗାଁରେ ବହୁତ ଜମିବାଡ଼ି ଅଛି, ସେମାନେ ସେସବୁ ମୋ ନାଁରେ କରିଦେବେ। ସେଇଥିପାଇଁ ମୁଁ ଏ ଗରିବକୁ ବାହା ହବା ପାଇଁ ହଁ କହିଥିଲି। ଏବେ ପସ୍ତେଇ ହୁଅ ଜୀବନ ସାରା।
ଆରେ, ମୁଁ ବି ଦେଖିବି ସେ କେମିତି ଯୌତୁକ ଆଣିବନି। ଯେ ପର୍ଯ୍ୟନ୍ତ ସେ ସୁନାର ଦୁଇଟା ବଡ଼ ବଡ଼ ଗହଣା ସେଟ୍ ଆଉ ତୋ ପାଇଁ ଗାଡ଼ି ନ ଆଣିଛି, ମୁଁ ତା ବଞ୍ଚିବା ମୁସ୍କିଲ କରିଦେବି। ବାସ୍, ତୁ ଖାଲି ଦେଖେ। ପ୍ରତିଭା ତା ରୁମରେ ବସି ସବୁ କଥା ଶୁଣୁଥିଲା। ସେ କାନ୍ଦିବାକୁ ଲାଗିଲା। ତା ପରଦିନ ସକାଳୁ, ରୋଷେଇ ଘରେ କଣ କରୁଛୁ? ଆମେ ତୋ ହାତରୁ କିଛି ବି ଖାଇବୁନି, ତୁ ଖାଲି ନିଜ ପାଇଁ ବନା। କିନ୍ତୁ ମା, ମୁଁ ସମସ୍ତଙ୍କ ପାଇଁ ବନେଇ ସାରିଲିଣି। ଆପଣ ବି ତ କାମ କରି କରି ଥକି ଯାଆନ୍ତି ନା?
ପ୍ରତିଭା, ମା ଥରେ ମନା କଲେ ନା, ବାରମ୍ବାର ଗୋଟେ କଥା କଣ ପାଇଁ କହୁଛୁ? ମୋର ଭୁଲ ହେଇଗଲା ଯେ ମୁଁ ତୋ ଭଳି ଗୋଟେ ଝିଅକୁ ବାହା ହେଇଛି। ଛି!
ବିଚାରୀ ପ୍ରତିଭା ବହୁତ କାନ୍ଦେ। ଦିନେ, ପ୍ରତିଭା, ବାପ ଘରକୁ ଯାଉଛୁ ତ ତୋ ବାପାଙ୍କୁ କହିଦବୁ 2 ଲକ୍ଷ ଟଙ୍କାର ସୁବିଧା କରିଦେବେ, ନହେଲେ ମୁଁ ମୋ ପୁଅର ଦ୍ୱିତୀୟ ବିବାହ କରାଇଦେବି। ପ୍ରତିଭା ବାପ ଘରକୁ ଯାଏ, କିନ୍ତୁ ସେ ତା ବାପା ମାଙ୍କୁ ଚିନ୍ତାରେ ବସିଥିବାର ଦେଖି ଚୁପ୍ ହେଇଯାଏ ଆଉ ଟଙ୍କା କଥା କିଛି ନ କହି ପୁଣି ଶାଶୁ ଘରକୁ ଫେରିଆସେ। ପ୍ରତିଭା, ମୁଁ ତତେ କହିଥିଲି ନା ବାପ ଘରୁ 2 ଲକ୍ଷ ଟଙ୍କା ଆଣିବା ପାଇଁ, ହେଲେ ବି ତୁ ଏମିତି ହିଁ ଖାଲି ହାତରେ ଫେରି ଆସିଲୁ।
ମା, ଇଏ ଏମିତି ମାନିବନି। ସେଇ ଯୋଉ ଏଲିନା ଧନୀ ଝିଅ, ତାରି ପ୍ରସ୍ତାବ ଯୋଉ ଆସିଥିଲା, ତା ସହ ମୋର ବାହାଘର ପାଇଁ ହଁ କହିଦିଅ।
ନାଇଁ ନାଇଁ, ଏମିତି କୁହନି। ମୁଁ ଏବେ କୁଆଡ଼େ ଯିବି? ମୋ ବାପା ମା ଏଇ ଦୁଃଖରେ ମରିଯିବେ। ତାହେଲେ କଣ ପାଇଁ ଦେଲେନି? ଯୌତୁକ ଆଉ 2 ଲକ୍ଷ ଟଙ୍କା ନ ନେଇ ଘରକୁ କାହିଁକି ଫେରିଲୁ? ତୁ ବାହାରେ ଘରୁ, ଏବେ ବାହାର। ତୋ ପାଇଁ ଏ ଘରେ କିଛି ବି ଜାଗା ନାହିଁ।
ୟାକୁ ଏଇଠୁ ଶୀଘ୍ର ବାହାର କର ମା, ନହେଲେ ଏଲିନା ଘର ବାହାଘର ପାଇଁ ଜମା ରାଜି ହେବେନି ଆଉ ଆମ ହାତରୁ ମୋଟା ଅଙ୍କର ଟଙ୍କା ହାତ ଛଡ଼ା ହେଇଯିବ।
ରାଜୀବ ପ୍ରତିଭାକୁ ଘରୁ ଧକ୍କା ଦେଇ ବାହାର କରିଦିଏ। ମା, ମା, ଦୟାକରି ମତେ ରହିବାକୁ ଦିଅନ୍ତୁ। ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ। ମୁଁ ଘରେ ଗୋଟେ କୋଣରେ ପଡ଼ି ରହିବି, ହେଲେ ମୁଁ ଏବେ ଏକୁଟିଆ କୁଆଡ଼େ ଯିବି? ମତେ ବାହାର କରନ୍ତୁନି ନା ମା। ଯୋଉଠି ଯାଇ ମରିବା କଥା ମରେ, କିନ୍ତୁ ତୋ ପାଇଁ ଏ ଘରେ ଜାଗା ନାହିଁ। ପ୍ରତିଭା କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ରାଜୀବ ଆଉ ତା ମା ଘର କବାଟ ବନ୍ଦ କରିଦେଲେ। ହେ ପ୍ରଭୁ, ମୁଁ ଏବେ କୁଆଡ଼େ ଯିବି? ଏଇ ଅବସ୍ଥାରେ ମୁଁ ଘରକୁ ଗଲେ ମୋ ବାପା ମା ମରିଯିବେ। ମୁଁ ଏବେ କୁଆଡ଼େ ଯିବି? ହଁ, ମୁଁ ମରିଯିବି। ହଁ, ମରିଯିବା ହିଁ ଠିକ ହବ। ପ୍ରତିଭା ଯାଉ ଯାଉ ଗୋଟେ ପାହାଡ଼ ଉପରେ ଚଢ଼ିଯାଏ ଆଉ ସେଇଠୁ ଡେଇଁ ଜୀବନ ଦେବା ପାଇଁ ଚିନ୍ତା କରେ। ମୁଁ ଏବେ ବଞ୍ଚି ଆଉ କିଛି ଲାଭ ନାହିଁ। ମୁଁ ମରିଗଲେ ହିଁ ମୋର ସବୁ ଦୁଃଖ ଶେଷ ହେଇଯିବ। ମୋ ଲୁହର କୌଣସି ମୂଲ୍ୟ ନାହିଁ। ସେତିକି ବେଳେ ଗୋଟେ ବେଙ୍ଗ କହିଲା,
ନାଇଁ ଝିଅ, ଆମ ଜୀବନରେ ଲୁହର ଅନେକ ମୂଲ୍ୟ ଅଛି। ଏଇ ଲୁହ ହିଁ ଆମ ସୁଖ ଦୁଃଖ ସବୁ କଥା କହେ। ମୁଁ ତୋର ସବୁ କଥା ଶୁଣି ନେଇଛି।
ତୁମେ କିଏ?
ମୁଁ ଯୁଗ ଯୁଗରୁ ଏଇ ପାହାଡ଼ ଉପରେ ରହି ଆସୁଛି। ଆଜି ତ ଲୁହ ମୋ ଉପରେ ପଡ଼ିଲା, ସେଇଥିପାଇଁ ମୋ ହୃଦୟ ବି କାନ୍ଦିଗଲା। ତୁ ଚିନ୍ତା କରନି, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିବି, ଯେମିତି ତତେ ଆଉ କଷ୍ଟ ସହିବାକୁ ପଡ଼ିବନି।
ତୁମେ କଥା ହେଇପାର? ହେଲେ କେମିତି?
ମୁଁ ଅନେକ ବର୍ଷରୁ ଏଇଠି ଜୀବନ୍ତ ରହିଛି, ସେଇଥିପାଇଁ ମୋ ପାଖରେ କିଛି ଶକ୍ତି ଅଛି।
ଯୋଉଥିପାଇଁ ମୁଁ ମଣିଷମାନଙ୍କର କଥା କହିପାରେ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି, ମୋର ସାହାଯ୍ୟ କରନ୍ତୁ।
ଏମିତି କହି ପ୍ରତିଭା ପୁଣି ଲୁହ ଝରେଇବାକୁ ଲାଗିଲା। ସେ ଯେମିତି ଯେମିତି ଲୁହ ଝରଉଥାଏ, ଯାଦୁଇ ବେଙ୍ଗ ଉପରେ ପଡ଼େ ଆଉ ସେ ଲୁହ ଧୀରେ ଧୀରେ ହୀରାରେ ପରିଣତ ହେଇଗଲା। ପ୍ରତିଭା ତା ଲୁହକୁ ହୀରା ହେଇଯାଉଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଡରନି ଝିଅ, ଏସବୁ ତୋ ଲୁହର ଶକ୍ତି, ଯାହା ମୋ ଉପରେ ହୀରା ହୋଇ ଝରୁଛି। ଏଇ ହୀରାକୁ ତୁ ତୋ ସାଙ୍ଗରେ ନେଇଯା ଆଉ ୟାକୁ ବିକ୍ରି କରି ତୋ ଜୀବନରେ ବ୍ୟବହାର କର। ତୋର ସବୁ ଦୁଃଖ ଦୂର ହେଇଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋର ସାହାଯ୍ୟ କଲେ। ଆପଣ ଆଜି ମୋ ଜୀବନକୁ ଗୋଟେ ନୂଆ ରାସ୍ତା ଦେଖେଇଦେଲେ। ପ୍ରତିଭା ଲୁହରେ ତିଆରି ହୀରା ନେଇ ନିଜ ବାପା ମା ପାଖକୁ ଯାଏ ଆଉ ତାଙ୍କୁ ସବୁ କଥା କହେ। ମା, ମୁଁ ହୀରାକୁ ବିକ୍ରି କରି ଗୋଟେ ଶାଢ଼ୀ ଆଉ ଡ୍ରେସ୍ର ଦୋକାନ ଖୋଲିବାକୁ ଚାହୁଁଛି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଛି। ମାରେ, ଆମେ ତ ସବୁବେଳେ ଚାହୁଁ, ବାସ୍ ତୁ ଭଲରେ ରହ। ତତେ ଯେମିତି ଠିକ୍ ଲାଗୁଛି ତୁ ସେମିତି କର।
ପ୍ରତିଭା, ଆମେ ସବୁବେଳେ ତୋ ସାଥିରେ ଅଛୁ ମା। ତତେ ଯେମିତି ଖୁସି ଲାଗୁଛି ତୁ ସେମିତି କର। ତୋ ଖୁସିରେ ହିଁ ଆମ ଖୁସି।
ପ୍ରତିଭା ହୀରା ବିକ୍ରି କରି ଟଙ୍କା ଏକଜୁଟ କରିନିଏ ଆଉ ମାର୍କେଟରେ ଗୋଟେ ବଡ଼ ଶାଢ଼ୀର ସୋରୁମ୍ ଖୋଲେ। ଧୀରେ ଧୀରେ ପ୍ରତିଭାର ପରିଶ୍ରମ ଯୋଗୁଁ ସୋରୁମ୍ ଭଲ ଚାଲିବାକୁ ଲାଗେ। ଏବେ ସେ ନିଜ ଦୁଃଖକୁ ଲୁଚେଇ ନିଜ ଦୁନିଆରେ ଖୁସିରେ ରହିବାକୁ ଲାଗେ। ଦିନେ, ଆରେ ଶଙ୍କର, କ'ଣ ହେଲା? ଆମ ଦୋକାନ ସାମ୍ନାରେ ଏତେ ଭିଡ଼ କ'ଣ ପାଇଁ ଲାଗିଛି? କ'ଣ କିଛି ହେଇଛି କି? ରାସ୍ତାରେ ଯାଉ ଯାଉ ଜଣେ ସ୍ତ୍ରୀ ଲୋକ ବେହୋସ ହେଇଯାଇଛି ମ୍ୟାଡାମ। ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି କିଏ। ପ୍ରତିଭା ସେଇ ଭିଡ଼ ଭିତରକୁ ଯାଏ ଆଉ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଆରେ, ମୋ ମାଙ୍କୁ କେହି ଉଠାଅ, ଆମର କେହି ସାହାଯ୍ୟ କର।
ଆରେ ରାଜୀବ, ତୁମେ? ମାଙ୍କର ଏମିତି ଅବସ୍ଥା କେମିତି ହେଲା?
ଆମେ 2 ଦିନ ହେଲାଣି କିଛି ଖାଇନଥିଲୁ, ରାସ୍ତାରେ ଚାଲୁଥିଲୁ ଆଉ ଲୋକଙ୍କୁ ଭିକ ମାଗୁଥିଲୁ। ଭୋକ ଶୋଷରେ ମାର ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହୋଇ ତଳେ ପଡ଼ିଗଲା।
ଠିକ ଅଛି, ଠିକ ଅଛି, ମାଙ୍କୁ ଶୀଘ୍ର ଉଠାଅ, ୟାଙ୍କୁ ହସ୍ପିଟାଲ ନେଇଯିବା। ଶଙ୍କର, ତୁମେ ଦୋକାନ ସମ୍ଭାଳୁଥାଅ, ମୁଁ ହସ୍ପିଟାଲରୁ ଆସୁଛି। ପ୍ରତିଭା ତା ଶାଶୁକୁ ନେଇ ହସ୍ପିଟାଲରେ ପହଞ୍ଚେ ଆଉ ତା ବାପା ମାଙ୍କୁ ବି ସେ ଫୋନ କରି ସବୁ କଥା କହିଦିଏ। ଡକ୍ଟର ମ୍ୟାଡାମ ଆସି କହିଲେ, ଆପଣ ଠିକ ସମୟରେ ୟାଙ୍କୁ ହସ୍ପିଟାଲକୁ ନେଇ ଆସିଲେ, ନହେଲେ କିଛି ବି ହେଇଯାଇଥାନ୍ତା। ଲାଗୁଛି ଇଏ ଅନେକ ଦିନରୁ କିଛି ଖାଇନାହାନ୍ତି। ମୁଁ ଔଷଧ ଲେଖିଦଉଛି ଆଉ ୟାଙ୍କୁ ସାଲାଇନ୍ ଦେବାକୁ ପଡ଼ିବ, ସେ ଶୀଘ୍ର ଭଲ ହେଇଯିବେ। ଏସବୁ ମୁଁ କ'ଣ ଦେଖୁଛି? ଆପଣମାନଙ୍କର ଏମିତି ଅବସ୍ଥା କେମିତି ହେଲା?
ସେଇ ଏଲିନା ପାଇଁ ଏସବୁ ହେଇଛି।
ପ୍ରତିଭା, ସେଇ ଝିଅ ଏଲିନା ଆମର
ସବୁ କିଛି ଲୁଟି ନେଲା, ଆମକୁ ବର୍ବାଦ କରିଦେଲା। ରାଜୀବ ଆଉ ମତେ ଘରୁ ବାହାର କରିଦେଲା। ଆମେ ରାସ୍ତା ଉପରକୁ ଆସିଗଲୁ। ଆମେ ତୋ ସହ ବହୁତ ଖରାପ ବ୍ୟବହାର କରିଛୁ ଝିଅ। ଆମେ ତ କ୍ଷମାର ବି ଯୋଗ୍ୟ ନୁହେଁ।
ମା, ରାଜୀବ, ଆପଣମାନେ ଦୁଃଖୀ ହୁଅନ୍ତୁନି। ମୁଁ ଆପଣମାନଙ୍କର କିଛି କଥାରେ ରାଗିନି କି ଅଭିମାନ କରିନି। ବୋଧେ ପ୍ରତିଭାର ଭଲ ଗୁଣ ପାଇଁ ତାର ସବୁ କିଛି ତା ପାଖକୁ ଫେରି ଆସିଥିଲା। ତା ବାପା ମା ବି ବହୁତ ଖୁସି ହେଲେ ଯେ ପ୍ରତିଭାର ଉଜୁଡ଼ି ଯାଇଥିବା ଘର ପୁଣି ଥରେ ଯୋଡ଼ି ହୋଇଗଲା। ପ୍ରତିଭାର ଲୁଗା ଦୋକାନ ଦେଖି ରାଜୀବ ଆଉ ତା ଶାଶୁ ମା ଭାରି ଖୁସି ହେଲେ। ବୋହୂ, ଆମକୁ କ୍ଷମା କରିଦେ। ତୁ ଆମ ସାଙ୍ଗରେ ଆସି ପୂର୍ବ ଭଳି ରହ। ଆମେ ତତେ ଆଉ କଷ୍ଟ ଦବୁନି। ଆମେ ଏବେ ବଦଳି ଯାଇଛୁ। ଆମେ ବୁଝି ଯାଇଛୁ ଯେ ସମ୍ପର୍କର ପ୍ରକୃତ ଖୁସି ଟଙ୍କାରେ କିଣା ଯାଇପାରିବନି।
ହଁ ପ୍ରତିଭା, ମା ଠିକ କହୁଛି। ମୁଁ ମୋର ସବୁ ଭୁଲ ପାଇଁ ତୁମକୁ କ୍ଷମା ମାଗୁଛି।
ନାଇଁ ନାଇଁ, ଆପଣମାନେ ଏମିତି କୁହନ୍ତୁନି। ମୁଁ ଆଜି ବି ତୁମକୁ ମୋ ସ୍ୱାମୀ ଆଉ ମାଙ୍କୁ ମୋ ଶାଶୁ ମା ମାନେ। ସେଦିନ ଜଣେ ବୋହୂର ଲୁହର ମୂଲ୍ୟ ସେମାନେ ବୁଝିଯାଆନ୍ତି ଆଉ ସମସ୍ତେ ମିଶି ପୂର୍ବ ଭଳି ଖୁସିରେ ରହିବାକୁ ଲାଗନ୍ତି।